ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମୋ ପୁତ୍ରର ଅଧା ଭାଗ ଯେ ବୋହିବ ବୈଦେହୀ, ଭାଗ ଯେ ବୋହିବ। ଆଜ ଦୁଦୁଭିଙ୍କ ନାମ ହେଲା କୁଶ ଲବ। ଲବ କୁଶ ବୋଲେ ଲବ ବେଲେ ଦବ ଧନ, ବୈଦେହୀ ହେଲେ ଦବ ଧନ। ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଆରେ ମା, ତୋ ପୁତ୍ରଙ୍କର ନାମକରଣ କଲି, ଆଉ ଯେଉଁ ପୁତ୍ର ପାଇଁ ଆଜି ଏ ଅନୁଷ୍ଠାନ ଆୟୋଜନ ହେଇଛି, ସେ ପୁତ୍ର ଆମେ ନାମକରଣ କରିବା। ବାବୁ, ଏବେ ପୁତ୍ରଟିକୁ ଆଣ, ନାମକରଣ ହୋଇବ ପୁତ୍ରଟିର। ରସ ପିଆଇବି ତୋତେ ମୁହିଁରେ ପ୍ରଭୁଙ୍କର। ଆରେ ମା, ଠାରେ ମନସ୍କାମନା କରିଥିଲେ, ତେଣୁ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ଏ ନବଜାତ ଶିଶୁ ଜନ୍ମ ହୋଇଛି। ତେଣୁ ସେଇ ପ୍ରଭୁଙ୍କୁ ପ୍ରଥମେ ଏ ସଭାକୁ ଆମେ ଆବାହନ କରିବା। ହରି ଶାନ୍ତಂ ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂलं ବଜ୍ରं ଚ ଖଡ୍ଗं ପରଶୁମପି ଦକ୍ଷିଣାଙ୍ଗେ ବହନ୍ତम् ନାଗं ପାଶं ଚ ଘଣ୍ଟାଡ଼ପର୍କସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ଏ ପ୍ରଭୁ ତ ଆସିଲେ। ଯୋଉ ପ୍ରଭୁଙ୍କ ସକାଶେ ଏଇ ଯାତ୍ରା ଅନୁଷ୍ଠିତ ହେଇଛି, ସେଇ ପ୍ରଭୁ ରଘୁନାଥଙ୍କୁ ଏ ସଭାକୁ ଆମେ ଆହ୍ୱାନ କରିବା। ହରି ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରं ସେତମନିଶं ବେଦାନ୍ତ ବେଦं ବିଭୁं ରାମାଖ୍ୟं ଜ୍ୟୋତିଷ୍ୱରं ଶିବଗୁରୁ ମାୟାମନୁଷ୍ୟं ହରି ବନ୍ଦେହं କରୁଣାଙ୍କରं ରଘୁବରं ଭୂପାଳ ଚୂଡ଼ାମଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୂର୍ଯ୍ୟ ବଂଶେ ଜନ୍ମି ଛନ୍ତି ଶ୍ରୀ ରଘୁନନ୍ଦନ। ପ୍ରଭୁ ସ୍ମରିଣ ନାମ ପେଲେ ତପଧନ। ବିଷ୍ଣୁ ଭଗବାନ କୃଷ୍ଣ କେଶବ ଗୋବିନ୍ଦ। ଗୋପାଳ ମଧୁସୂଦନ ଶ୍ରୀ ପରମାନନ୍ଦ। ଶତ ଅଷ୍ଟୋତ୍ତର ନାମ କରି ଉଚ୍ଚାରଣ। କଲ୍ୟାଣ କରନ୍ତି ସର୍ବେ ଦୀର୍ଘାୟୁ ବର୍ଣ୍ଣ। ଶକ୍ତିକାନ୍ତ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ମାତା ପଦ୍ମାଳୟା ୟାର କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ। 120 ବରଷ ପରମାୟୁ ହେଉ। ଘଣ୍ଟ ଘୋଡ଼ାଇ ରଖନ୍ତୁ ରଘୁନାଥ ଜୀଉ। ଘଣ୍ଟ ଘୋଡ଼ାଇ ରଖନ୍ତୁ ବାଙ୍କେଶ୍ୱର ଜୀଉ। ବୋଲାନ୍ଦେ ବାର। ତାର ବିଦ୍ୟା ବୁଦ୍ଧି ଧନ ଯଶ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ। ମାତା ମହାଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କ ପାଖରେ ଏତିକି ଆମର ପ୍ରାର୍ଥନା। ବୋଲାନ୍ଦେ ବାର। ନାମକରଣ ହୋଇଲା ଭଣଜାର।
ଥାଉ, ଏବେ ଚାଲ ଅଜାଙ୍କ ପାଖରେ ବିଦ୍ୟାର୍ଜନ କରିବ।
ଆରେ ଲବ, ଆରେ କୁଶ, ଆରେ ଆଜି ତୁମେ ପରା ବିଦ୍ୟା ଶିକ୍ଷା ଗ୍ରହଣ କରିବ, ଏତେବେଳ ଯାଇ କୁଆଡ଼େ ଥିଲ? ଲବ, ଆରେ କୁଶ, ଆଜି ତୁମେ ପରା ବିଦ୍ୟା ଶିକ୍ଷା ଗ୍ରହଣ କରିବ, ତାହେଲେ ବସ। କହିଲ। ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କହିଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ ରେ ବାବା କୁଶ, ସାବାସ। ହଉ, ଏବେ ଖଡ଼ି ଧରିଲ, ଦେଖି ଲେଖିଲ। ଏବେ ସିଦ୍ଧି ବିଦ୍ଧି। ଆରେ ସାବାସ ରେ ବାବା କୁଶ, ତୁମକୁ ଯାହା ପଢେଇବେ ତୁମେ ଚଟାପଟ ଧରି ପକଉଛ। ହଉ, ଟିକେ ବି ଛିଡ଼ା ହେଲା। ଲବ କୁଶ, ତୁମକୁ ଯେଉଁ ଗୀତଟି ପଢାଇଥିଲି ତାହା ମନେ ରଖିଛ? ଦେଖି ପଢିଲ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରଣ ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର। ବାଲ୍ୟ ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି। ଯିବା ବେଳେ ଜାନକୀର ତନରେ, ତୁ ରାମ ଭଜନ କର। ଚାରି ଭାର୍ଯ୍ୟା ସଙ୍ଗେ ଘେନି ଆସୁଥିଲେ ରଘୁମଣି, ଆସୁଥିଲେ ରଘୁମଣି। ପଥେ ପରଶୁରାମ ଦର୍ପ ଚୂର୍ଣ୍ଣରେ, ତୁ ରାମ ଭଜନ କର।
ରେ ତୁ ରାମ ଭଜନ।
ସାବାସ ଲବକୁଶ, ସାବାସ। ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋର ଆଶ୍ରମେ ହେଲ ଜନମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ମୋ ଜୀବ ଜୀବନ। ସିଂହ ପରି ବଳ ଅଟେ ତୁମର ତୁମର ତୁମର, ଜିଣି ନ ପାରିଲେ ସେ ରଘୁରାମ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ କୋଳୁ ଜାତ ହେଲ ବେନି ଭାଇ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ କୋଳୁ ଜାତ ହେଲ ବେନି ଭାଇ। ସିଂହ ପରି ବଳ ଅଟେ ତୁମର ତୁମର ତୁମର, ଜିଣି ନ ପାରିଲେ ସେ ରଘୁରାମ। ଆରେ ଲବକୁଶ, ଆଜି ପାଇଁ ପାଠ ପଢା ଏତିକି ଥାଉ। ଆସ ଆମେ ବିଦ୍ୟା ଶିକ୍ଷା ନ କରି ଅସ୍ତ୍ର ବିଦ୍ୟା, କୁସ୍ତି ବିଦ୍ୟା ଏବଂ ଯୁଦ୍ଧ ବିଦ୍ୟା ଶିଖିବା। ତେବେ ପ୍ରଥମେ କଣ ଶିଖିବ? ପ୍ରଥମେ ଅସ୍ତ୍ର ବିଦ୍ୟା ଶିଖିବ। ତେବେ ଅସ୍ତ୍ର ଆଣ। ଆରେ ଆସେ, ଆଗ ପ୍ରଭୁଙ୍କଠୁ ଆଶୀର୍ବାଦ ନବ। ଆରେ ଅସ୍ତ୍ର କେମିତି ଧରିଛୁ? ଏମିତି କଣ ଅସ୍ତ୍ର ଧରାଯାଏ? ଅସ୍ତ୍ର ଏମିତି ବୁଲେଇକି ଧର। ହେଲା? ଆରେ ଇଏ କଣ କରୁଛ?
ଦେଖିବୁ।
ମୋ ପେଟରେ ଆଉ କିଛି ନାହିଁ, ସକାଳୁ ଯାହା ଖାଇଥିଲି ଆଉ କିଛି ନାହିଁ, ଆଉ କିଛି ନାହିଁ। ପେଟ ଶୁଖିଗଲାଣି ନ ଖାଇ, ଆଉ ପେଟରେ କିଛି ନାହିଁ। ହଁ ହଉ, ତମର ଅସ୍ତ୍ର ବିଦ୍ୟା ହେଇଗଲା, ଏଥର ଧନୁ ବିଦ୍ୟା ଶିଖିବା ହେଲା। ଧନୁ
ଠିକ ଅଛି, ଦିଟା। ଫୁଟେଇବନି?
ଆରେ ଲବକୁଶ, ତୁମେ ତ ସବୁ ଅସ୍ତ୍ର ବିଦ୍ୟାରେ ଧନୁ ବିଦ୍ୟାରେ ପାରଙ୍ଗମ ହେଇଗଲ। ଧନ୍ୟବାଦ ତୁମକୁ, ଏତେ ଶୀଘ୍ର ତୁମେ ସବୁ ବିଦ୍ୟା ଶିଖିପାରିଲ। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ। ଦୁଇ ଭାଇଙ୍କୁ ବସାଇ ପାଶେ ନବକଙ୍କ ବିଦ୍ୟାମାନ, ଆହେ ବିଦ୍ୟାମାନ ରେ ପଢ଼ାଇଲେ କରି ଯତନ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ଶିଖିଲେ। ଦେଖି ବାଲ୍ମୀକି ଋଷି ହରଷ ହୋଇଲେ ଧନ୍ୟ ଧନ୍ୟ, ଆରେ ଧନ୍ୟ ଧନ୍ୟ ରେ, ଧନ୍ୟ ତୁମ